ବର୍ତ୍ତମାନ ଆମର 10 ପ୍ରକାର ମାନସିକ ଦକ୍ଷତାର ପାଠ ସରିଯାଇଛି। ଆମେ ବର୍ତ୍ତମାନ ଯେଉଁ ଆମର 20ଟା ଗଣିତ ପ୍ରଶ୍ନ ରହୁଛି, ସେଇ ପ୍ରଶ୍ନ ଆମେ କିପରି ସମାଧାନ ହେଇପାରିବ ଆଉ ତା ପାଇଁ କ'ଣ କ'ଣ ପାଠ ଦରକାର ତା ବିଷୟରେ ଡିସ୍କସନ୍ କରିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 41 ନମ୍ବର ଏବଂ 42 ନମ୍ବର ପାଠକୁ ଡିସ୍କସନ୍ କରିବା ଆଉ ତା ପାଇଁ ପାଠ କ'ଣ କ'ଣ ଦରକାର ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। କୌଣସି ଗୋଟେ ପାଠ ଜାଣିବା ପୂର୍ବରୁ ତା ଫଣ୍ଡାମେଣ୍ଟାଲ ଯେମିତି ଜାଣିବା ଜରୁରୀ, ସେଇଭଳିଆ ଆମେ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ନ ଜାଣିଲେ ଏଇ ଦୁଇଟି ପାଠ କରିପାରିବା ନାହିଁ। ମୁଁ ଜାଣିଛି ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବୁବେଳେ ହେଲା ସ୍ମାର୍ଟ ଛୁଆ, ସ୍ମାର୍ଟଫୋନ୍ ଧରିକି ଭିଡ଼ିଓ ଦେଖୁଛନ୍ତି ହେଲା। ତ ମୁଁ ସହଜ ଉପାୟ ବତେଇ ଦେଉଛି, ଫଟାଫଟ ମନେ ରହିଯିବ। ଯାହାର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମନେ ରୁହେ ନାହିଁ ତାହାର ସାଙ୍ଗେ ସାଙ୍ଗେ ମନେ ରହିଯିବ। ରେଡ଼ି ତ ପିଲାମାନେ? ବାସ୍ ହଁ କୁହ, ଭେରି ଗୁଡ୍। ଓକେ, ଦେଖ ବର୍ତ୍ତମାନ ଆମେ ଜାଣିବା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଆମର ସବୁଠୁ ସାନ ସଂଖ୍ୟା କିଏ? 1, ଏଇଠୁ ଆରମ୍ଭ ହୁଏ ନା। ଆଉ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10000, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100000, 5 ଅଙ୍କ ବିଶିଷ୍ଟ 1000000। ଏଠି କ'ଣଟା ଜିନିଷ କମନ୍ ଆସୁଛି ଦେଖ ପିଲାମାନେ। 1 ଅଙ୍କ ବିଶିଷ୍ଟରେ 1 ଲାଗିଲା, 2 ଅଙ୍କ ବିଶିଷ୍ଟରେ ଗୋଟେ 0, 3 ଅଙ୍କ ବିଶିଷ୍ଟରେ 2ଟା 0, 4 ଅଙ୍କ ବିଶିଷ୍ଟରେ 3ଟା 0, 5 ଅଙ୍କ ବିଶିଷ୍ଟରେ 4ଟା 0। କେଉଁଥିରେ 4ଟା 0? 1ରେ 4ଟା 0 ସବୁଥିରେ ଲାଗିବ। 6 ଅଙ୍କ ବିଶିଷ୍ଟ ହେଲେ 5ଟା 0 ଲାଗିବ, 7 ଅଙ୍କ ବିଶିଷ୍ଟ ହେଲେ 6ଟା 0 ଲାଗିବ, ବୁଝିପାରିଲ? 8 ଅଙ୍କ ବିଶିଷ୍ଟ ହେଲେ 7ଟା 0 ଲାଗିବ। ହେଲା, ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, 3 ଅଙ୍କ 100, 4 ଅଙ୍କ 1000, 5 ଅଙ୍କ 10,000, 6 ଅଙ୍କ ଲକ୍ଷେ, 7 ଅଙ୍କ 10 ଲକ୍ଷ, 8 ଅଙ୍କ 1 କୋଟି। ବୁଝିପାରୁଛନ୍ତି ପିଲାମାନେ? ବର୍ତ୍ତମାନ ଦେଖିବା ବୃହତ୍ତମ ସଂଖ୍ୟା କ'ଣ। ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9, ତାମାନେ ଗୋଟେ 9। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟା 9, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟା 9, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟା 9, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7ଟା 9, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8ଟା 9। ବୁଝିପାରୁଛ ନା? ବୃହତ୍ତମ ଆଉ କ୍ଷୁଦ୍ରତମ ବିଷୟରେ ଡାଉଟ୍ କିଛି ରହିଲା? ମୁଁ ଆଶା କରୁଛି ନାହିଁ। ଯଦି ବି ତୁମର କିଛି ଡାଉଟ୍ ରହିଲା ତାହେଲେ ମୋତେ ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ତ ଆମେ ଏଇଠୁ ୟା ପରେ ଯିବା 41 ନମ୍ବର ପ୍ରଶ୍ନକୁ। 41 ନମ୍ବର ପ୍ରଶ୍ନ କ'ଣ କହିଛି ନା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 1, 2, 3, 4, 5, 6, 7, ଆଉ ଦେଖିବା ଦରକାର ନାହିଁ, ମନେ ରହିଗଲା 7ଟା 9। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ରେ 3ଟା 0। ଏଟାକୁ ଫେଡ଼ାଣ ଯଦି ଆମେ କରିଦେବା ତାହେଲେ କ'ଣ ହେବ? 99,98,999। କୋଉଟା ଉତ୍ତର? ଏ ଦେଖ ଡି ଆନ୍ସର, ଦେଖିପାରୁଛ ନା? Very good. 42 ନମ୍ବରକୁ ଯିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 1, 2, 3, 4, 5, 6, 6ଟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟା 9, 2, 3, 4, 5। ୟା ଭିତରେ ବ୍ୟବଧାନ ବା ଅନ୍ତର ମାନେ ଫେଡ଼ାଣ। ଫେଡ଼ାଣ ହେଲେ ସବୁ ଶୂନ ହେଇଯିବ, 9ରୁ 9 ଗଲେ ଶୂନ, 9ରୁ 9 ଗଲେ ଶୂନ, 9। ତାହେଲେ ହେଇଗଲା ଏଠି କେତେ? 9 ଲକ୍ଷ। ଦେଖୁଛ ନା ପିଲାମାନେ କେତେ ସହଜ ପାଠ? Very good. ତମେମାନେ ଏମିତି କ୍ଲାସ୍ ଆଟେଣ୍ଡ କରୁଥାଅ ଏବଂ ପାଠକୁ ସରଳ ଭାବରେ ବୁଝୁଥାଅ, ହେଲା। ଏବଂ ମୁଁ ଆଶା କରିବି ଯେଉଁମାନେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇଛ ସେମାନେ ସମସ୍ତେ ନିଜର କ୍ୟାରିୟର ଆଗକୁ ନବୋଦୟ ପରୀକ୍ଷା ସଫଳ ଭାବରେ ଉତ୍ତୀର୍ଣ୍ଣ ହୋଇ ନବୋଦୟ ବିଦ୍ୟାଳୟରେ ପାଠ ପଢ଼। ହଉ, ଏତିକି କହି ଆଜି ଆମର କ୍ଲାସ୍କୁ ଶେଷ କରୁଛୁ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଆଉ ଯଦି କିଏ ଚାହୁଁଛ, ଆମ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେ ନମ୍ବରରେ କଲ୍ କରି ଅନଲାଇନ୍ କ୍ଲାସ୍ ବିଷୟରେ ବୁଝିବା ପାଇଁ ଚାହୁଁଛ, ଅନଲାଇନ୍ କ୍ଲାସ୍ ଆମର ଚାଲୁଅଛି।
ଅନଲାଇନ୍ କ୍ଲାସ୍ ତୁମେମାନେ ମଧ୍ୟ ନେଇପାରିବ, କାରଣ ଗଣିତରେ ଏତିକି ନୁହଁ, ଗଣିତରେ ବହୁତ ବଡ଼ କୋର୍ସ ଅଛି ଯେଉଁଟା କଭର୍ ହେବ। ତାପରେ ସେଠି ଓଡ଼ିଆ ମଧ୍ୟ ପଢ଼ା ହେବ, ତାପରେ ଆମର ମାନସିକ ଦକ୍ଷତା ମଧ୍ୟ ବହୁତ ଡିଟେଲରେ ପଢ଼ା ହେବ, ବିଟ୍ ବାଇ ବିଟ୍। କାରଣ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଦେଖେଇବା ସମ୍ଭବ ନୁହଁ। ତ ତୁମମାନଙ୍କୁ ପୁରା ବିଟ୍ ବାଇ ବିଟ୍ ପଢ଼ିବା ପାଇଁ ପଡ଼ିବ, ଗୋଟେ ଗୋଟେ କ୍ୱେଶ୍ଚନ୍ କେମିତି ହେଉଛି, ତାକି ତୁମର ଭୁଲ ନ ହଉ, କେଉଁ ଜାଗାରେ ପିଲାମାନେ ଭୁଲ କରନ୍ତି, ତୁମମାନଙ୍କ ପ୍ରାକ୍ଟିସରେ କେଉଁଠି ଭୁଲ ହେଉଛି, ଆମେ ଡିଟେଲରେ ଡିସ୍କସନ୍ କରିବା। ଯଦି ଅନଲାଇନ୍ କ୍ଲାସ୍ କରିବ ତାହେଲେ, ଯଦି କିଏ ବି ଇଣ୍ଟରେଷ୍ଟେଡ଼ ଅଛ ଅନଲାଇନ୍ କ୍ଲାସ୍ ପାଇଁ, ତାହେଲେ ତଳେ ଥିବା ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କର। ଆମେ ଆପଣଙ୍କ ଟିମ୍ ଆପଣଙ୍କ ସହିତ, ଆମ ଟିମ୍, ସରି, ଆମ ଟିମ୍ ଆପଣଙ୍କ ସହିତ କଥା ହେବେ ଏବଂ ଆପଣଙ୍କୁ କ୍ଲାସ୍ରେ ଆସିବାକୁ ସୁଯୋଗ ମିଳିବ ଏବଂ ଆମେ ଏମିତି ବହୁତ ସୁନ୍ଦର ଭାବରେ ପାଠକୁ ବୁଝିକି କରିପାରିବା। ସେଥି ପର୍ଯ୍ୟନ୍ତ ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।